ରାଶି ସିଡ୍ କମ୍ପାନୀ ପକ୍ଷରୁ ବିକ୍ରେତା ବନ୍ଧୁ ସମ୍ମିଳନୀ, ସାମିଲ ହେଲେ 220 ଜଣ ବିକ୍ରେତା ବନ୍ଧୁ ଓ ଚାଷୀ। କେନ୍ଦୁଝର ଧାଙ୍ଗଡପଡା ସ୍ଥିତ ଅମ୍ବିକା ମଣ୍ଡପଠାରେ ରାଶି ସିଡ୍ କମ୍ପାନୀ ପକ୍ଷରୁ ଏକ ବିକ୍ରେତା ବନ୍ଧୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ରାଷ୍ଟ୍ରମୁଖ୍ୟ ସନ୍ଦିପ ତ୍ୟାଗି ମା ତାରିଣୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରିଥିଲେ। ଆୟୋଜିତ ବୈଠକରେ ରାଜ୍ୟ ପ୍ରବନ୍ଧକ ତାରାପ୍ରସାଦ ରଥ ରାଶିତାରା ଉନ୍ନତମାନର ମୋଟା ହାଇବ୍ରିଡ ଧାନ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। କିପରି କେନ୍ଦୁଝର ଜିଲ୍ଲାରେ ସମସ୍ତ ଚାଷୀ ଏହି ଧାନ ପାଇପାରିବେ, ବିଶେଷ ଭାବେ ଆଲୋଚନା ହୋଇଥିଲା। ଜିଲ୍ଲା ପ୍ରବନ୍ଧକ ଅଗ୍ରଜ କୁମାର ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ କେନ୍ଦୁଝର ସଦର, ପାଟଣା, ଝୁମ୍ପୁରା, ଚମ୍ପୁଆ, ରରୁଆ, ହରିଚନ୍ଦନପୁର, ସୁକୁରୁଳି, ଅନୁଗୁଳ ଜିଲ୍ଲା ଖମାନ ଅଞ୍ଚଳରୁ 220 ଜଣ ବିକ୍ରେତା ବନ୍ଧୁ ଓ ଚାଷୀ ଉପସ୍ଥିତ ଥିଲେ। ଏହି ଧାନ ଚାଷ କରିଥିବା ସଫଳ ଚାଷୀମାନଙ୍କ ସମେତ ବିହନକୁ ଅଧିକ ବିକ୍ରୟ କରିଥିବା ବିକ୍ରେତା ବନ୍ଧୁମାନଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଥମ ବର୍ଷ ଆସିଥିବା କମ୍ପାନୀର RRX ନୂତନ ଧାନକୁ ଚାଷୀଙ୍କ ନିକଟରେ ଅଧିକରୁ ଅଧିକ ପହଞ୍ଚାଇବାକୁ ଅବଗତ କରାଯାଇଥିଲା। ସମସ୍ତ ବିକ୍ରେତା ବନ୍ଧୁଙ୍କୁ ପୁରସ୍କୃତ କରାଯାଇଥିଲା। କର୍ମଚାରୀ ଅମୂଲ୍ୟ କୁମାର ମିଶ୍ର, ଅଶୋକ କୁମାର ମହାନ୍ତ, ପ୍ରଦ୍ୟୁମ୍ନ ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ। ଆଗାମୀ ଦିନରେ ରାଶି ତାରା ମୋଟା ହାଇବ୍ରିଡ୍ ଧାନ ଜିଲ୍ଲାରେ ଚାଷୀମାନଙ୍କ ଅଗ୍ରଣୀ ପରିଚୟ ସୃଷ୍ଟି କରିବ ବୋଲି ରାଜ୍ୟ ପ୍ରବନ୍ଧକ ତାରାପ୍ରସାଦ ରଥ ମତପ୍ରକାଶ କରିଥିଲେ।
ପାଖେ 220 ରିଟେଲରଙ୍କୁ ଡାକିକି ଗୋଟେ ଡିଲର ମିଟ୍ କରିଥିଲୁ। ଆମର ଏଥିରେ ଡିଷ୍ଟ୍ରିବ୍ୟୁଟର, ରିଟେଲର ସମସ୍ତେ ପାର୍ଟିସିପେଟ୍ କରିଥିଲେ ଏବଂ ଯେଉଁମାନେ ଗତ ବର୍ଷ 2025ରେ ଧାନ ଲଗାଇଥିଲେ ଚାଷୀ, ସେମାନେ ମଧ୍ୟ ତାଙ୍କୁ ଡକାହେଇଥିଲା। ପ୍ରଥମେ ଚାଷୀଙ୍କୁ ସମ୍ବୋଧନ କରାଗଲା। ଯେଉଁମାନେ ଆମର ରାଶି ତାରା ଧାନ ଲଗାଇଥିଲେ, ତାଙ୍କୁ ସମ୍ବୋଧନ କରାଗଲା। ଚାଷୀ ନିଜର ଫିଡ଼ବ୍ୟାକ୍ ଦେଲେ, ଧାନ କେମିତି ହେଇଥିଲା କ'ଣ। ତାପରେ ରିଟେଲର ମାନେ ଯେଉଁମାନେ ଲଗାଇଥିଲେ, ରିଟେଲର ଯେଉଁମାନେ ବିକିଥିଲେ, ସେମାନେ ମଧ୍ୟ ନିଜର ଫିଡ଼ବ୍ୟାକ୍ ଦେଲେ, ଧାନ କେମିତି କ'ଣ। ତ ମୁଁ ଆଶା କରୁଛି, ଏଇ ଯେଉଁ ରାଶି କମ୍ପାନୀର ରାଶି ତାରା ଧାନ, ଏଇଟା ମୋଟା ଧାନ, 115ରୁ 120 ଦିନିଆ ଧାନ, ଇଏ ଆଗାମୀ ବର୍ଷ ଯେଉଁ ମାନେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା କେଉଁଝରରେ, ଏଇ ବର୍ଷ ମଧ୍ୟ କେଉଁଝରରେ 2026 ଖରିଫରେ ମଧ୍ୟ ଏହାର ଅଧିକ ପ୍ରଭାବ ପକାଇବ ବୋଲିକି ମୋର ଆଶା ଓ ବିଶ୍ୱାସ ଅଛି। କମ୍ପାନୀ ତରଫରୁ ସବୁ ପ୍ରକାର ଟ୍ରାଏଲ୍ ଏବଂ ପ୍ରଡକ୍ସନ୍ ସଫିସିଏଣ୍ଟ ଆମାଉଣ୍ଟର ସରିସାରିଛି। ଖାଲି ଆଉ ଅଳ୍ପ ଦିନ ମଧ୍ୟ ଚାଷୀଙ୍କ ପାଖରେ ଆସିକି ଏଇଟା ପହଞ୍ଚିବ।